ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଭାମଶାଳୀ ଗ୍ରାମ ପଞ୍ଚାୟତର କୁଆନଳା ଗ୍ରାମ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ସ୍ୱାମୀଙ୍କ ମନ୍ଦିର ପରିସରରେ ବୁଗୁଡ଼ାର କଳା, ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ପକ୍ଷରୁ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପହିଲି ଭୋଗର ଆସର ଅନୁଷ୍ଠିତ ହୋଇଥିଲା। ଏଥିରେ ସଂସଦର ପ୍ରତିଷ୍ଠାତା ତଥା ସମ୍ପାଦକ ତ୍ରିଲୋଚନ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ଅନ୍ୟତମ ଅତିଥି ଭାବେ ଅମୃତାନନ୍ଦଜୀ ମହାରାଜ, ବରିଷ୍ଠ ନାଗରିକ ବିଦ୍ୟାଧର ପଟ୍ଟନାୟକ, ରାଧା ମାଧବ ପରିଡ଼ା, ବସନ୍ତ ସ୍ୱାଇଁ ଓ କୈଳାସ ଚନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ସେମାନେ ନିଜ ନିଜ ମତ ପ୍ରକାଶ କରି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଅବସରରେ ସୁବ୍ରତ କୁମାର ବେହେରା, ଶ୍ରୀଧର ମିଶ୍ର, ଶଙ୍କର ସେଠୀ, ବବ୍ରୁବାହନ ସ୍ୱାଇଁ ସ୍ୱରଚିତ କବିତା ପାଠ କରିଥିଲେ ଓ ଭଜନ ପରିବେଷିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ପୋଲସରା ବ୍ଲକ ଓ ବୁଗୁଡ଼ା ବ୍ଲକର ସାମ୍ବାଦିକ, ସାହିତ୍ୟିକ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ବନ୍ଧୁ ମିଳନଟିକୁ ସଫଳ କରିଥିଲେ। ଶେଷରେ ପଦ୍ମଚରଣ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପୂଜକ ରବୀନ୍ଦ୍ରନାଥ ପଣ୍ଡା, ଶ୍ରୀନିବାସ ମହାପାତ୍ର ଓ ସାମ୍ବାଦିକ ଅଭିମନ୍ୟୁ ମିଶ୍ର କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ଏହାପରେ ପ୍ରଭୁ ଶ୍ରୀ ଶଙ୍କର ଗୁପ୍ତେଶ୍ୱର ସ୍ୱାମୀଙ୍କ ପହିଲି ଭୋଗର ପ୍ରସାଦ ବଣ୍ଟନ କରାଯାଇଥିଲା। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ଦେଖି ବହୁତ ବସି।
ମେଡ଼ିସିନ ଖାଇବି।